ହଁ ହଁ।
ଆଜ୍ଞା, ଦିନ ପରେ ଦିନ ତ ବିତି ଚାଲିଛି, ବା
ଚାଲିଲା।
ଲାଇଟ୍ଟା କୋଉ ପଟେ ଜାଣିପାରୁନ?
ଅତିବାହିତ କରି ଚାଲିଛି।
ହଁ ହଁ।
ତେଣୁ କିଛି ଦିନ ପଣ୍ଡିତେ ବିତିଗଲା।
ଏଇ ଲାଇଟ୍ ଏପଟୁ ଲାଇଟ୍ ପଡ଼ିଥିଲେ ଏପଟୁ କ୍ଲିୟର ଆସିଥାନ୍ତା।
ହଁ ହଁ।
ଲାଇଟ୍ ସେପଟୁ ପଡ଼ୁଛି।
ମାରେ ନନ୍ଦନନ୍ଦନ କୃଷ୍ଣ ଗୋପ କଟକରୁ ପଣ୍ଡିତେ
ହଁ ହଁ।
କୋଉ ପଟେ ପଡେ ଦିନ ଦେଖି କେମିତି ଲାଇଟ୍ଟା ଦିନ ବେଳା କେମିତି ଆସିବ?
ମଥୁରା ଗଲେ। ମଥୁରାରୁ ଯାଇ ଦ୍ୱାରିକା ଲୀଳାରେ ଅଛନ୍ତି।
ଲାଇଟ୍ଟା ସେପଟୁ ପଡ଼ୁଛି ନା, ଅନ୍ଧାର ଏପଟେ ରହୁଛି।
ତେଣେ ଆଜ୍ଞା ସୁଦାମା ବ୍ରାହ୍ମଣ କରିଛନ୍ତି କଣ?
କଣ?
ସ୍ରୋତ ପ୍ରାୟ ଏ ପନ୍ଥରୁ ସରିଗଲା। ଆଉ କାଳ ସେ ମୋର ବିଦ୍ୱାନ କଦମ ଦିନ ପରେ ଦିନ ପଣ୍ଡିତ ଅତିବାହିତ କରି ଚାଲିଛି।
ହଁ ହଁ ହଁ।
ନନ୍ଦନନ୍ଦନ କୃଷ୍ଣ ପଣ୍ଡିତ ଅଛନ୍ତି ଦ୍ୱାରିକା ଲୀଳାରେ।
ଦ୍ୱାରକାରେ ରାଜା।
ତେଣୁ କିଛି ଦିନ ପରେ ପଣ୍ଡିତ ସୁଦାମା ବ୍ରାହ୍ମଣ ଦୀନ ଦରିଦ୍ର ଭିକ୍ଷୁକରେ ନିଷ୍ପେଷିତ ହୋଇ ମାରେ ଭିକ ମାଗି କରି ଦିନ କାଟୁଛନ୍ତି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ସିଏ ତ ପଣ୍ଡିତ ଅନ୍ତର୍ଯାମୀ ଠାକୁର, ଅନ୍ତରର କଥାକୁ ଜାଣିପାରନ୍ତି।
ନାରାୟଣ। ବୁଝନ୍ତି।
ଇଏ ସୁଦାମା ବ୍ରାହ୍ମଣର ମନ କଥାକୁ ଜାଣି ତେଣୁ ନନ୍ଦନନ୍ଦନ କୃଷ୍ଣ ପଣ୍ଡିତେ କଲେ କଣ?
ଜାଣି। କଣ କଲେ?
ନା ଏ ଅବନ୍ତୀ ନଗରର ସମସ୍ତଙ୍କ କଣ୍ଠରେ ମାୟା ବିସ୍ତାର କରି
କରି, ହଁ।
ସୁଦାମା ବ୍ରାହ୍ମଣକୁ ପଣ୍ଡିତେ ଦିନକର କଥା କେହି ଭିକ ଦେଲେ ନାହିଁ।
ନାଇଁ ନାଇଁ ନାଇଁ, ନିରାଶରେ ଫେରୁଛି ସେଦିନ।
ମାରେ ସୁଦାମା ବ୍ରାହ୍ମଣ ନିରାଶରେ ଫେରି ଆସୁଛି କୁଟୀରକୁ।
ହଁ ହଁ ହଁ।
ଭିକ ମୁଣିରେ ମୁଠାଏ ହେଲେ ଭିକ ନାହିଁ।
ନାହିଁ ନାହିଁ।
ସୁଦାମା ବ୍ରାହ୍ମଣ ମାରେ ଦୁଃଖିତ ଅନ୍ତର ନିରାଶରେ ଗୃହକୁ ଫେରୁଥିବା ବେଳେ
ହଁ ହଁ ହଁ।
ବାଟରେ ପଣ୍ଡିତେ ଗୋଟିଏ କଥା ତାଙ୍କ ମନରେ ପଡିଲା।
କଣ ସେ କଥା?
ଯେଉଁ କଥାଟା ତାଙ୍କ ମନରେ ପଡିଲା,
ହଁ ହଁ ହଁ।
ଧାର ଧାର ଅଶ୍ରୁ ନୟନରୁ ବହି ଯାଉଛି।
ହଁ ହଁ ହଁ।
କୋଉ କଥା ପଣ୍ଡିତେ ତାଙ୍କ ମନରେ ପଡିଲା?
ହଁ।
ଘରେ ପୁଅ ଝିଅ ଚାହିଁ ବସିଥିବେ, କି ବୁଝାଇବି
ଯାବିରେଗା ଭଲ୍ୟୁମ୍ ଟିକେ ବଢ଼ାଅ, ଭଲ୍ୟୁମ୍ ଟିକେ ବଢ଼ାଅ, ଭଲ୍ୟୁମ୍ ଟିକେ ବଢ଼ାଅ, ଭଲ୍ୟୁମ୍ ଟିକେ ବଢ଼ାଅ, ମାଇକ୍ର ଭଲ୍ୟୁମ୍ ଟିକେ ବଢ଼ାଅ।
ମାରେ ସୁଦାମା ବ୍ରାହ୍ମଣ ପାଖରେ ଆସିଲା ବେଳେ ମନରେ ଚିନ୍ତା କରୁଛନ୍ତି, ପ୍ରତ୍ୟେକ ଦିନ ଭିକ୍ଷିଆ ନେଇ କୁଟୀରରେ ପହଞ୍ଚିବା ସମୟ ଏ ଛୋଟିଆ ପୁଅ କୁନାଟା ହସି ହସି ଆନନ୍ଦରେ ଦୌଡ଼ି ଆସେ,
ହଁ ହଁ, ବାପା କଣ ଖାଇବା ଆଣିଛି ଦିଅ।
ଆନନ୍ଦ ମନରେ ଭିକ ମୁଣିଟିକୁ ନେଇଯାଏ।
ହଁ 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 ହଁ।
ଆଜି ଯଦି ସେଇଭଳି ଆନନ୍ଦ ମନରେ ହସି ହସି ଦୌଡ଼ି ଆସେ,
କେମିତି ବୁଝାଇବି ମୋ ପୁଅକୁ?
ଦେଖିବ ଭିକ ମୁଣିରେ ମୁଠାଏ ହେଲେ ଭିକ ନାହିଁ।
ନାଇଁ ନାଇଁ।
ଏ ଛୋଟିଆ ପୁଅ କୁନାକୁ କଣ କହି ମୁଁ ବୁଝାଇବି?
ଗରିବ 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 ଜନନୀ ମନ କରିବା, ଆଉ ଯେବେ ଧାତା ସଂସାର କରିବା, ଆଉ ଯେବେ ସଂସାର କରିବ।
ପୁଅ କୁନାଟା ହସି ହସି ଦୌଡ଼ି ଆସିଲା।
ବାପା, ବାପା, ସକାଳୁ ଭାରି ଭୋକ ହେଲାଣି ବାପା, ମତେ କିଛି ଖାଇବା ଆଣିଛ ଦିଅ।
ବାପା, ବାପା, ଇଏ ଭିକମୁଣିଟାକୁ ସିନା ନବାକୁ ତୁ ବସିଛୁ, ଧନରେ ଆଜି ଇଏ ଭିକ ମୁଣିରେ ମୁଠାଏ ହେଲେ ଭିକ ନାହିଁ।
ଓ। ହଁ ହଁ।
ନା ନା। ଯେତେବେଳେ ପଣ୍ଡିତେ ଛୋଟିଆ ପୁଅ କୁନା ଶୁଣିଦେଲା ଭିକ ନାହିଁ,
ଏ ହେ।
ମାରେ କ୍ରୋଧକୁ ସମ୍ଭାଳି ନ ପାରି
ହଁ ହଁ।
ହଠାତ ଆଜି କାନ୍ଦି ପକେଇଲା ଏ ଛୋଟିଆ ପୁଅ କୁନା।
ହଁ ହଁ ହଁ।
କହିଲା, ନନା, ତୁମେ ତ ଭିକ ଆଣିନ, ଆମେ ଆଜି କଣ?
ହଁ। କଣ ଖାଇ ବଞ୍ଚିବୁ?
ମାରେ ଚିନ୍ତା କରୁଛନ୍ତି ସୁଦାମା ବ୍ରାହ୍ମଣ, କଣ କହିବି ଏ ଛୋଟିଆ ପୁଅ କୁନାକୁ ମୁଁ ଆଜି?
ହଁ ହଁ। ବୁଝେଇଦେବି।
ଚାଲ।
ଗୋଟିଏ କଥା ତାଙ୍କ ମନକୁ ଆଣିଲେ, କହିଲେ, ଧନ, ତୁ ଆଉ କାନ୍ଦନି ରେ ଧନ, ତୁନି ଯା ମୋ ଧନ,
କଣ? ଓ। ନାଇଁ ବାପା, ଭୀଷଣ ଭୋକ ହଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଓ ଧନ, ଆଜି ପରା କୃଷ୍ଣ ଉପାସ।
ମୋ ଧନରେ, ମୋ ଧନରେ, ଆଜି ପରା କୃଷ୍ଣ ଉପାସନା।
ଉପବାସରେ ରୁହନ୍ତି,
ଉପବାସରେ
କେତେ ରହିବୁ ରେ?
ମୋ ଧନରେ, ମୋ ଧନରେ, ଆଜି ପରା କୃଷ୍ଣ ଉପାସନା।
ଏ ମୋର ମାତୃକଳ୍ପା, ଭଗ୍ନୀ କଳ୍ପା, ମା ଭଉଣୀ ମାନେ,
ହଁ ହଁ।
ସେଦିନ ସୁଦାମା ବ୍ରାହ୍ମଣ ଛୋଟିଆ ପୁଅ କୁନାଟିକୁ ବୁଝାଉଛନ୍ତି। କହିଲେ, ଧନ, ଆଜି ପରା କୃଷ୍ଣ ଉପାସକ ବ୍ରତ।
ଉପାସନା।
ଇଏ ସଂସାର ମଧ୍ୟରେ ଯେତେ ଗରିବ ଭିକ୍ଷୁକ ଅଛନ୍ତି, ଇଏ କୃଷ୍ଣ ଉପାସକ ବ୍ରତକୁ ପାଳନ କରି ସମସ୍ତେ ଧନରେ ଉପବାସ ରହିବେ।
ହଁ ହଁ। ସମସ୍ତେ ଉପବାସ ରହନ୍ତି।
ତୁ ଆଉ କାନ୍ଦନି ରେ ଧନ।
ନାଇଁ, ପାଣି ପିଇକି ଶୋଇପଡ଼ିବା ଆଜି।
ମାରେ ସେଦିନ ଛୋଟିଆ ପୁଅ କୁନାଟାକୁ ବୁଝାଇ ଦେଇ ସୁଦାମା ବ୍ରାହ୍ମଣ ଏକାନ୍ତରେ ବସି ପ୍ରଭୁଙ୍କର ଜପାମାଳିକୁ ଗଡ଼ାଇଲେ। କିପରି ଆଜି ମାଳି ଗଡ଼ାଉଛନ୍ତି?
ହଁ ହଁ।
ଓମ୍ ନମୋ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ଦେବକୀ ନନ୍ଦନ ଯଶୋଦା। ଏ ମୋର ସୁଧୀ ସାମନ୍ତ। ମହାରାଜ ସୁଦାମା ବ୍ରାହ୍ମଣ ଏକାନ୍ତରେ ବସି ଜପାମାଳିକୁ ଓଳାଉଛନ୍ତି।
ଏ ବା ଖୋଳ ଟିକେ କମାଅ, ଖୋଳଟା ଅଧିକା ହେଇଛି, ଭଏସ କମୁଛି। ଖୋଳ ଟିକେ କମାଅ।
ପଣ୍ଡିତେ 2 ଦିନ ଉପବାସରେ ଦିନ ବିତିଗଲାଣି।
ହଁ, ଖୋଳ ଟିକେ କମେଇ ଦିଅ, ଭଏସଟା ଦିଅ। ନା ନା, କଣ ଜାଣିବି?
ସୁମତି ବ୍ରାହ୍ମଣୀ ମାରେ ଭୋକ ଉପାସର କଷ୍ଟକୁ ସହ୍ୟ କରି ପାରିଲା ନାହିଁ।
ନାଇଁ ନାଇଁ ନାଇଁ।
ଆଉ ଟିକେ କଣ।
ସୁମତି ବ୍ରାହ୍ମଣୀ ଆପଣ ମାନଙ୍କ ଭଳି ଜଣେ ନାରୀ,
ମା।
ମାରେ ଆଜି ଜଣେ ନାରୀ ହୋଇ 2 ଦିନ ଉପବାସରେ ଦିନ କାଟି ସାରିଲାଣି।
ହଁ ହଁ ହଁ।
ଭୋକ ଉପାସର କଷ୍ଟକୁ ସହ୍ୟ କରି ପାରୁନି ସୁମତି ବ୍ରାହ୍ମଣୀ।
ନାଇଁ ନାଇଁ ନାଇଁ।
ପହଞ୍ଚିଗଲା ସ୍ୱାମୀଙ୍କ ନିକଟରେ।
ହଁ ସ୍ୱାମୀ, ପିଲା ଦିଟା ଭୋକରେ ଆଉଟ ପାଉଟ ହେଇଯାଉଛନ୍ତି ସ୍ୱାମୀ।
ହେଲା, ସ୍ୱାମୀ, ଖାଇବା ବିନାରେ 2 ଦିନ ବିତି,
ଗଲା।
ଖାଇବା ପାଇଁ
ଦ୍ରବ୍ୟ କିଛି ନ ଦେଲା।
ସୁମତି ବ୍ରାହ୍ମଣୀ କହୁଛି, ସ୍ୱାମୀ, ଛୋଟିଆ ପିଲା ଦିଟା ଖାଇବା ପାଇଁ କାନ୍ଦି କାନ୍ଦି ମରି ଯାଉଛନ୍ତି।
ସ୍ୱାମୀ, ମାର ହୃଦୟ କେତେ ବିକଳ ହଉଛି ଆପଣ ଜାଣିପାରିବେନି ସ୍ୱାମୀ।
ଯାଉନି ଘରକୁ। ଆରେ ଗୋଟେ କେସ୍ ଯାଇଥିଲି, ମୁଁ ଫାଇନାଲ କରିକି ଆଇଲି ଯଦୁପୁର।
ମୁଁ ମଧ୍ୟ ସ୍ୱାମୀ ଆଉ ଭୋକ ଉପାସର କଷ୍ଟକୁ ସହ୍ୟ କରିପାରୁନି।
ଯଦୁପୁର ଗୋଟେ କେସ୍ ଯାଇକିରି ଫାଇନାଲ କରିକି ଆଇଲି।
ନାଇଁ ନାଇଁ।
ହେଲେ ସ୍ୱାମୀ, ତୁମେ କେଉଁଠିକି ଯାଇ କିଛି ଧନ ଆଣିଲେ ହୁଏତ ଆମେ କିଛି ଦିନ ଚଳିଯିବା।
ମୁଁ ଏଇନା ଯଦୁପୁରରେ ଆଇଲି। ମୁଁ ଯାଉଛି ହେରି।
ମାରେ ଏଇଠି ସୁଦାମା ବ୍ରାହ୍ମଣ ମନା କରିଦେଲେ। କହିଲେ, ସୁମତି, ମୁଁ ଏ ଅବନ୍ତୀ ରାଜ୍ୟରେ ଭିକ ତ
ହଁ ହଁ।
ମଦ ମାରିଛି, ହୋସ ନାହିଁ।
କେହି ଦେଲେ ନାହିଁ, ମୁଁ କାହା ପାଖକୁ ଯିବି ଯେ ମତେ କିଏ ସେ ଧନ ଦେବ?
ଆଚ୍ଛା। ହଁ ହଁ।
ହେଲେ ମୁଁ ସୁମତି କାହାରି ପାଖକୁ ଯାଇପାରିବି ନାହିଁ।
ନାଇଁ। ହେ ହେ
ମନରେ ବିଚାର କରୁଛି, ଯଦି କେହି ପୁରୁଷ ଭାଙ୍ଗି ପଡେ ବା ଯଦି କେହି ପୁରୁଷ କୌଣସି ସମସ୍ୟାରେ ପଡ଼ିଯାଏ, ତାକୁ ବଳ ଦେଇ ଉଦ୍ଧାର କରେ ତା ସ୍ତ୍ରୀ।
ହଁ ହଁ। କୁହ ଜଗନ୍ନାଥ,
ପ୍ରଭୁ, ପ୍ରଭୁ।
କାହିଁ ପାଇଁ ତୋରା ପାତର ତର ନୀତି, ପାତର ତର ନୀତି, କାହା ପାଇଁ ରାଜା ଉଆସ ଖଞ୍ଜାଉ, କାହା ପାଇଁ ଲୁହ ନୀତି, କାହା ପାଇଁ କୁହ ଜଗନ୍ନାଥ, କାହିଁ ପାଇଁ ତୋର ପାତର ତର ନୀତି, ପାତର ତର ନୀତି।
କହିଥିଲ ସ୍ୱାମୀ ଥରେ ତୁମେ ମୋହରି ଘରେ, ତୁମ ବାଲ୍ୟ ବନ୍ଧୁ ଯାଇ ଅଛନ୍ତି
କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ପାଶେ ଯାଇ ସ୍ୱାମୀ ଆଣ ତୁମେ କିଛି
ରାମ
ଉଦର ପୋଷିଣ ଚାଲି।
ଯିବା ଆମେ କିଛି ଦିନ, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, ସୀତା ପରି ସତୀ ନାହିଁ।
ହେ ମୋର ବିଦ୍ୱାନ କଦମ୍ବ, ସୁମତି ବ୍ରାହ୍ମଣୀ କହିଲେ, ସ୍ୱାମୀ, ତୁମେ ପରା ମତେ ଥରେ କହିଥିଲ ତୁମର ବାଲ୍ୟ କାଳର ବନ୍ଧୁ ଦ୍ୱାରକାପୁରରେ ଅଛନ୍ତି। ତୁମେ ସେ ବାଲ୍ୟ କାଳର ବନ୍ଧୁଙ୍କ ନିକଟକୁ ଯାଇ ଯଦି କିଛି ଧନ ଆଣିବ, ତାହେଲେ ହୁଏତ ଆମେ କିଛି ଦିନ ଚଳିଯିବା।
ନାଇଁ। ସୁମତି ତମ ମୁଣ୍ଡ ଖରାପ ହେଇଗଲାଣି। ସିଏ ବର୍ତ୍ତମାନ ଦ୍ୱାରକାର ରାଜା, ମୁଁ ଦିନ ଦରିଦ୍ର ବ୍ରାହ୍ମଣ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ମୁଁ କେମିତି ଯିବି ରାଜା ଉଆସକୁ?
ହେ ମୋର ବିଦ୍ୱାନ କଦମ୍ବ, ସୁଦାମା ବ୍ରାହ୍ମଣ ମନା କରିଦେଲେ।
ହଁ। ନାଇଁ ନାଇଁ, ଯାଇପାରିବିନି।
କହିଲେ, ସୁମତି, ମୁଁ କେବେ ହେଲେ ସେ ବନ୍ଧୁଙ୍କ ନିକଟକୁ ଯିବି ନାହିଁ।
ହଁ। ନାହିଁ ନାହିଁ ନାହିଁ।
ତାହେଲେ ସୁଦାମା ପଣ୍ଡିତେ କାହିଁକି ମନା କଲେ?
କାହିଁକି ମନା କଲା?
ଆମ ମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର କବି କଲମ କଲେ।
ହଁ ହଁ। ବିସର୍ଗ ଚିନ୍ତନରେ କହିଲେ। ହଁ।
କହିଲେ, ସିନ୍ଧୁ ନନ୍ଦିନୀ ବ୍ୟାପୟରେ ହୋଇଛି ପରିଚାରୀ,
ଏ କାହିଁ ପାଟି କରୁଛ?
କବିତାରେ
ଧନବ ପ୍ରକାର ସାମନ୍ତ ତାର ଭୂତି ଅଧିକାରୀ। ଏଇଠି ପଣ୍ଡିତେ ସୁଦାମା ବ୍ରାହ୍ମଣ କହୁଛନ୍ତି, କହିଲେ, ସୁମତି, ଇଏ ପୃଥିବୀ ମଞ୍ଚରେ ଯେଡ଼େ ବଡ଼ ଧନୀ ଥାଉ ନା କାହିଁକି, ସେ ମୋ ବନ୍ଧୁଙ୍କ ନିକଟରେ ଭିକାରୀ ହବ।
ବୋଲୋ।
କହିଲେ, ଗରୁଡ଼ ଯାହାର ଆସନ ବିବାଦେ କି ଆସନ, ଯେ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? କୌସ୍ତୁଭମଣି ଯାହାର ଗଳା ଶୋଭାର ହାର, କେଉଁ ହାତ ଦେଇ ପଶିବି ଏ ଯେ ନୀଳାଦ୍ରି ବନ।
ଗାମୁଛାଟା ଦେଲା ବାଲିରେ ଆସି।
ଏ ମୋର ବିଦ୍ୱାନ କଦମ୍ବ, ସୁଦାମା ବ୍ରାହ୍ମଣ କହିଲେ, ସୁମତି, ଇଏ ଗରୁଡ଼ ଯାହାର ଆସନ, ଇଏ ଗରୁଡ଼ ପୃଷ୍ଠରେ
ଯାହାର ଆସନ ଗରୁଡ଼।
ମୁଁ କଣ ତାକୁ ଖଣ୍ଡେ ଆସନ ନେଇ ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କଣ କିଛି ଧନ?
ଦେଇପାରିବି? ହଁ ହଁ, ଧନ ଦେଇପାରିବି?
କୌସ୍ତୁଭମଣି ଯାହାର ଗଳାରେ ହାର ହୋଇଛି, ହେଲେ ସୁମତି ମୁଁ କୌଣସି ଉପହାର ଦେଇପାରିବି ନାହିଁ।
ହଁ।
ମାରେ ସୁମତି ବ୍ରାହ୍ମଣୀ କରପତ୍ରକୁ ଯୋଡ଼ିଦେଲା।
ସ୍ୱାମୀ କଥା ମାନ ସ୍ୱାମୀ,
କହିଲା, ସ୍ୱାମୀ, କଥାରେ ପରା ଅଛି, ନଈ ଦିଅଇ ଥଳ, ବନ୍ଧୁ ଦିଅଇ ବଳ।
ବଳ
ତୁମେ ମୋ କଥାକୁ ମାନିକରି ସେ ବନ୍ଧୁଙ୍କ ନିକଟକୁ ଯାଅ।
ଥରେ ଯାଅ।
ପଣ୍ଡିତେ ସୁଦାମା ବ୍ରାହ୍ମଣ ପୁନର୍ବାର ମନା କଲେ।
ହଁ ହଁ, ଓ
କହିଲେ, ସୁମତି, ଗୋଟିଏ କଥା, କେତକ ଜାଗାକୁ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ।
କଣ? ତାହେଲେ କେତେ ଜାଗାକୁ ଶୂନ୍ୟ ହସ୍ତରେ ଯାଆନ୍ତିନି?
ତାହେଲେ ହେ ମୋର ବିଦ୍ୱାନ କଦମ୍ବ, କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ?
ହଁ ହଁ, ଯିବା ନାହିଁ। ହଁ, ଦେଖିବା।
ହେ ଗୁରୁ ଗୁରୁ ହେ କ୍ଷୀରାବ୍ଧି ତଟ ଗମନେ ବ୍ରହ୍ମ ସଖା ସହୋଦର
6।
ଏ ଶୂନ୍ୟ ହସ୍ତେ ନ ଗଚ୍ଛତି। ହେ ମୋର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ,
ହଁ ହଁ,
ଦେବାଳୟକୁ ଗଲେ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ।
ତାହେଲେ ଦେବତା ମନ୍ଦିରକୁ ଶୂନ୍ୟ ହସ୍ତରେ ଯିବେନି।
ନା, ଗୁରୁଙ୍କ ଗୃହକୁ ଗଲେ ମା ଶୂନ୍ୟ
ତାପରେ
ଶୂନ୍ୟ ହସ୍ତରେ ଯାଆନ୍ତିନି।
ହସ୍ତରେ ଯାଆନ୍ତି ନାହିଁ।
ଗୁରୁଙ୍କ ଗୁହକୁ ଯିବ ନାହିଁ। ନାଇଁ ନାଇଁ ରେ,
ଆରେ, ଗୁରୁଙ୍କ ଘରକୁ ବି ଶୂନ୍ୟ ହସ୍ତରେ ଯିବ ନାହିଁ।
ଘିଅ ଖିଆ ତୁଣ୍ଡ ତ ଖସୁଛି। ଆଉ
ତେଣୁ ଆଉ କେଉଁଠିକି ଯିବନି?
କୋଉଠିକି?
ନା, ପଣ୍ଡିତ ଯଦି ତୀର୍ଥ ଦର୍ଶନ କରିବାକୁ ଯାଆନ୍ତି,
ବେଶ,
ସେଠି ଶୂନ୍ୟ ହସ୍ତରେ ଯିବେନି।
ମାରେ ଶୂନ୍ୟ ହସ୍ତରେ ଯିବ ନାହିଁ।
ଯିବ ନାହିଁ।
ବନ୍ଧୁ ସହୋଦରଙ୍କ ଘରକୁ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ।
ଆଉ ଗୋଟେ ଜାଗା ଛାଡ଼ିଗଲେ ତାହେଲେ ଶ୍ୱଶୁର ଘରକୁ ଗଲେ ମିଠା ଲାଗିଯିବ, ଖାଲି ହାତରେ ଯିବ।
ଆଉ ଗୋଟେ
ଏନା ମନା କରୁଥିଲା ଯାଅନି, ତା ଘର ସବୁ ଭୁଲ ଦେଇକି ଆଇଲାନି।
ତେଣୁ ହେ ମୋର ବିଦ୍ୱାନ କଦମ୍ବ, ଯେତେବେଳେ ସୁଦାମାଙ୍କ ଠାରୁ ଶୁଣିଦେଲା ସୁମତି ବ୍ରାହ୍ମଣୀ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ, ମାରେ ଆଜି ଭୋକ ଉପାସର କଷ୍ଟକୁ ସହ୍ୟ
ହଁ ହଁ, କରୁନି ସୁମତି।
କହିଲା, ସ୍ୱାମୀ,
ଓ
ମୁଁ ଏପରିକି ଗୋଟାଏ ଉପହାର ତୁମକୁ ଦେବି, ଯେଉଁ ଉପହାର ଲକ୍ଷ୍ମୀ ଦେବୀ ତୁମ ସଙ୍ଗାତକୁ ଦେଇନଥିବେ।
ତାହେଲେ ସେ ଉପହାରଟା କଣ
ମାରେ କେତେ ବଡ ଉପହାର କଥା ଆଜି ସୁମତି ବ୍ରାହ୍ମଣୀ କହୁଛି, ଯାହାକି ଲକ୍ଷ୍ମୀ ଦେବୀ ଦେଇନାହାନ୍ତି।
କହୁଛି ସୁଦାମକୁ? ବାଚ୍ଚା, ସେ ଉପହାରଟି କଣ?
ଆରେ ସେ ଉପହାରଟା କଣ?
ଖୁଦ ଭଜା।
ବହୁତ ଦିନରୁ ପତି ଖୁଦରୁ ଗଣ୍ଡିଏ ଅଛି, ତାହା ଭାଜି ଦେଉଅଛି ନିଅ। ମାରେ ସୁମତି ବ୍ରାହ୍ମଣୀ କହିଲା, ସ୍ୱାମୀ, ମୁଁ ବହୁ ଦିନରୁ ଗଣ୍ଡିଏ ଖୁଦ ରଖିଛି, ସେ ଖୁଦ ଗଣ୍ଡିକ ମୁଁ ଭାଜି ଦେଉଛି, ତୁମେ ତୁମ ବନ୍ଧୁଙ୍କ ନିକଟକୁ ନେଇକରି ଯାଅ।
ହଁ
ମାରେ ସୁଦାମା ବ୍ରାହ୍ମଣ ଯେତେବେଳେ ଏ ଖୁଦ ଭଜା କଥା ଶୁଣିଦେଲେ, ପଣ୍ଡିତେ ସୁଦାମା ବ୍ରାହ୍ମଣଙ୍କର ମୁଖ ଟିକେ ଶୁଖିଗଲା, ଟିକେ ଲଜ୍ଜା ଲାଗୁଛି ସୁଦାମାଙ୍କୁ।
ହଁ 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 ହଁ,
କହିଲା, ଏତେ ଦିନ ପରେ ସେ ବନ୍ଧୁଙ୍କ ନିକଟକୁ ଯିବି ଯେ ଖୁଦ ଭଜା ନେଇକରି ଯିବି।
ଯିଏକି ଦ୍ୱାରକାର ରାଜା, ତା ପାଇଁ ମୁଁ ନେବି ଖୁଦ ଭଜା।
ତେଣୁ ସୁଦାମାଙ୍କର ମୁଖ ପଣ୍ଡିତେ ମଳିନ ପଡ଼ିଗଲା।
ମଳିନ ପଡିଗଲା।
ମାରେ ଯେତେବେଳେ ସୁମତି ବ୍ରାହ୍ମଣୀ ଚାହିଁଛି ସ୍ୱାମୀଙ୍କର ମୁଖକୁ, ଯେତେବେଳେ ସ୍ୱାମୀଙ୍କର ମୁଖଟା ମଳିନ ପଡ଼ିଯାଇଛି, ସୁମତି ବ୍ରାହ୍ମଣୀ କହିଲା, ସ୍ୱାମୀ, ଇଏ ଖୁଦ ଭଜା କଥା ଶୁଣିବାରୁ ଲଜ୍ଜା ଲାଗୁଛି, ଆଉ ଯଦି ତୁମକୁ ଲଜ୍ଜା ଲାଗୁଛି, ବୋଲିବ ତାଠାରେ ଯାଇ ତମ
ହଁ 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 ହଁ, ବୋଲ। ହଁ ହଁ ହଁ
ମାରେ ସୁମତି ବ୍ରାହ୍ମଣୀ କହିଲା, ସ୍ୱାମୀ, ତୁମେ ଇଏ ଖୁଦ ଭଜାକୁ ନେଇକରି ଯିବ, ସଖାଙ୍କୁ କହିବ, ଇଏ କୁଦ ଭଜା ତୁମ ସଙ୍ଗାତୁଣି ଦେଇଛି।
ହଁ ହଁ ହଁ, ହେଲେ ସୁମତି, ଗୋଟେ କଥା କହିବି। ପିନ୍ଧିବା ପାଇଁ ତ ବସ୍ତ୍ର ନାହିଁ, ବନ୍ଧୁ ଦରକୁ ସଖା ଦରକୁ ଯିବି, ହେଲେ ମୋର ତ ଛିଣ୍ଡା ଲୁଗାଟା, ତମ ସାୟାଟା ଦଉନ, ବଦଳି କରିକି ଯିବି।
ହେ ମୋରା ସୁଧୀର ସାମନ୍ତ, ଆପଣ ମାନେ ହିଁ ବିଚାର କଲେ।
ହଁ ହଁ।
ଆରେ ସୁମତି ବ୍ରାହ୍ମଣୀ ଆପଣ ମାନଙ୍କ ଭଳି ଜଣେ ନାରୀ ସେଦିନ ସ୍ୱାମୀଙ୍କର ଏ ଛିଣ୍ଡା କନା ପିନ୍ଧିଥିବା କଥାକୁ ଶୁଣିବା ମାତ୍ରେ ମାରେ ସୁମତି ବ୍ରାହ୍ମଣୀ ସେ
ହଁ ହଁ। ହଁ ହଁ।